ନମସ୍କାର। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି କେମିତି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ। ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ବହୁତ ଇଜି ଆଉ ଏଇଟା ହେଲା step by step process. KYC। ପ୍ରଥମେ ଆପଣଙ୍କୁ KYC କରିବାକୁ ପଡ଼ିବ। ଆପଣଙ୍କ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇକି ଆପଣ KYC କରିପାରିବେ। ସେକେଣ୍ଡ ପ୍ରୋସେସ୍ ହେଲା ସିଲେକ୍ଟ ଏ ମ୍ୟୁଚୁଆଲ୍ ଫଣ୍ଡ। ଆପଣଙ୍କର ଫାଇନାନ୍ସିଆଲ ଗୋଲ୍ ହିସାବରେ ଆପଣଙ୍କୁ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ସିଲେକ୍ଟ କରିବା କଥା। ଯଦି ଆପଣ ଲଙ୍ଗ୍ ଟର୍ମରେ ସେଭିଂ କି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇକ୍ୱିଟି ଫଣ୍ଡସ୍ ୟୁଜ୍ କରିପାରିବେ। ଆଉ ଯଦି ଆପଣ ମନିକୁ ସେଫ୍, କମ୍ ଲୋ ରିସ୍କ ଆଉ ସେଫ୍ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେବ୍ଟ ମ୍ୟୁଚୁଆଲ୍ ଫଣ୍ଡ ୟୁଜ୍ କରିପାରିବେ। Choose SIP or lump. SIP ହେଲା ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେଉଁଥିରେ ଆପଣ ମନ୍ଥଲି କିଛି କିଛି ଆମାଉଣ୍ଟ ଇନଭେଷ୍ଟ କରିପାରିବେ। ଆଉ ଲମସମ୍ ହେଲା ଏକାଥରେ ଗୋଟେ ବଡ଼।